ଟୁଲେଟ୍ ସେଇ ଯେଉଁ ଘରେ ବୁଢ଼ା ସବୁ ଥିବେ, ସେଇ ଘର ଟୁଲେଟ୍। ନହେଲେ ଆଉ ସବୁ ପୁଅ ବୋହୂ ବିଦେଶରେ, ବାପା ଭୁବନେଶ୍ୱରରେ ଏକୁଟିଆ। ତେଣୁ ଡୁପ୍ଲେକ୍ସ ଘରେ ଗୋଟେ ଭଡ଼ା ଲାଗିବା ପାଇଁ ଯୋଜନା ଗୋଟେ ସାଙ୍ଗଟିଏ କାନରେ ମନ୍ତ୍ର ଫୁଙ୍କିଲା ଭଳିଆ ଫୁଙ୍କିଛି। ଆଉ ଭଡ଼ାଟିଏ ତିନୋଟିଙ୍କ ଭିତରୁ ଯେମିତି ଯେମିତି କାହାଣୀ ଘୁରି ବୁଲିଛି, ପ୍ରଥମ ପରିବାର, ଦ୍ୱିତୀୟ ପରିବାର, ତୃତୀୟ, ଏ ତିନୋଟି ଭଡ଼ାଟିଆଙ୍କ ଭିତରେ କ'ଣ କ'ଣ ଆକ୍ଚୁଆଲି ଆମର ସମ୍ପର୍କ ଆଉ କେମିତି କେମିତି ଗଢ଼ୁଛି, ଆଉ ସେଇ ଭିତରେ ମଣିଷ, ମଣିଷର ଲୋଭ, ମଣିଷର ମନ ଭିତରେ ଥିବା ଯେତେ ପ୍ରକାର ଖରାପ ଭାବନା, ମାନେ ନିଜ ବଞ୍ଚିବା ପାଇଁ, ସେସବୁ କଥା ଏଇ କାହାଣୀ ଭିତରେ ଅଛି। ତେଣୁ ଗୋଟେ ହାସ୍ୟରସ ଭିତରେ ଗୋଟେ କଥାଟେ ରହୁଛି ଏବଂ ପର ହେଲେ ବି ଆପଣାର ହେଇଯାଉଛି ବେଳେବେଳେ। ତେଣୁ ଏଇଭଳି କଥାଟି ସେଥିପାଇଁ ଟୁ ଲେଟ୍ ବା ଘର ଭଡ଼ା ଦେବାର କାହାଣୀ ଲାଗୁଛି। ଟୁ ଲେଟ୍ ମାନେ କାହା ପାଇଁ ଟୁ ଲେଟ୍, କାହା ପାଇଁ ଠୁ ଲେଟ୍।